ସିନା ସୁଖ ଲାଗୁଛି, କିନ୍ତୁ ମତେ ଆଦୌ ସୁଖ ଲାଗୁନି। ସବୁବେଳେ ରାଜ ଦରବାର ରହି ଏ ଲଙ୍କାପୁରୀକୁ ମୋ ଜାଲିପୁରୀ ପାଉଁଶ କରିଦେଇଛୁ। ଆଜି
ବିଧବା ଅସୁରମାନେ
ବିଧବା ଅସୁରୀମାନଙ୍କ ମର୍ମ ଫଟା କାନ୍ଦଣା କିଏ ବା ଧୈର୍ଯ୍ୟ ଧରିବ?
ଯେଉଁ ବୁକୁ
ବୁକୁ ମୋର ଚୁରମାର ହେଇଯାଉଛି ବାପା।
ଏତେ ବଡ଼ ଲଙ୍କା,
ଏତେ ବଡ ଲଙ୍କା, କୁମ୍ଭକର୍ଣ୍ଣ ପରିକା ପୁତ୍ର, ଇନ୍ଦ୍ରଜିତ ପରିକା ନାତି,
କୁମ୍ଭକର୍ଣ୍ଣ ପରି ପୁଅ, ଇନ୍ଦ୍ର ଏ ପୁରା ପ୍ରାଣ ଧରି ମୁଁ ଯାହା ବଞ୍ଚିଛି,
ଏ ପୁରା ପ୍ରାଣ ଧରି ମୁଁ ଯାହା ବଞ୍ଚିଛି, ବାପା ପରାକୁ ଏ ଲଙ୍କା ଏ ରାମ ସହିତ ଯୁଦ୍ଧ କରିବା ଛାଡ଼ିଦେଇ ସୀତାକୁ ନେଇ ତାଙ୍କ ପାଖରେ ଛାଡ଼ିଦିଅ।
ବାପା ପରାକୁ ଏ ଲଙ୍କା ଛାଡ଼ିବି। ବିଭୀଷଣକୁ ପୁରୀ ଛାଡ଼ିବା, ବିଭୀଷଣକୁ ପୁରୀ
ବିଭିଷଣ କହିଲା, ମନ୍ଦୋଦରୀ କହିଲା, କାହାରି କଥା ଶୁଣିଲୁ ନାହିଁ।
ମୁଁ ବାପା ପରା
ଏବେ ମୋର କଥା ମାନ ବାପ ପରାକୁ ସୀତାଙ୍କୁ ନେଇ ରାମ ପାଖରେ ସମର୍ପଣ କରିଦେ, ଆଉ ଏ ଯୁଦ୍ଧ ସବୁ ଛାଡ଼ିଦେ।
ଏ କଥା କେମିତି କହିପାରିବି ମା? ଏ କଥା କେମିତି କହିପାରିବି ମା?
ଏ କଥା କେମିତି କହିପାରିବୁ ମା?
ଯେଉଁ ରାବଣ
ଯେଉଁ ରାବଣ ତାର ବୀରତ୍ୱ ବଳରେ ଚତୁର୍ଦିଗପୁରୀକୁ ପରାଜିତ କରିଥିଲା ଦିନେ,
ନିଜର ବୀରତ୍ୱ କରି ପୁରୀରେ ଦେବତା,
ତା ପୁରୀରେ ଦେବତା ଦାସ ଘଟି ଆସୁଛନ୍ତି ଆଜି।
ସେ ପୁଣି ସାମାନ୍ୟ ଦୁଇଟା, ସେ ପୁଣି ସାମାନ୍ୟ ଦୁଇଟା, ସେ
କେବଳ ସାମାନ୍ୟ ଦୁଇଟା ଦୂତୀ ପାଖରେ ଶିରକୁ ଲୁହାଇ ଶରଣ ଭିକ୍ଷା କରିବ।
ପାଖରେ ଶିର ନାହିଁ, ଶରଣ ଭିକ୍ଷା କରିବ। ଦେବତା ମାନେ କେବେ ମତେ ମାନିବେ?
ଦେବତାମାନେ ହସିବେ, ରାଜାମାନେ ବିଦ୍ରୋହ କରିବେ।
ରାଜାମାନେ ବରଂ ମୁଁ ମରିଯାଏ, ବରଂ ମୁଁ
ବରଂ ମୁଁ ମରିଯିବି, କଦାପି ଦାନବଙ୍କୁ ଫେରାଇ ଦେଇ ପାରିବି ନାହିଁ।
କିନ୍ତୁ ଯେବେ ସେ କଥା ନ କରୁ, ଯେବେ ସେ କଥା ନ କରୁ, ଯେବେ ସେ କଥା ନ କରୁ,
ଯେବେ ସେ କଥା ନ କରୁ, ମହିରାବଣକୁ ସ୍ମରଣ କର।
ମହିରାବଣ ସ୍ମରଣ କାଳୀ ପ୍ରତାପରେ
କାଳୀ ପ୍ରସାଦରେ ମହାବଳୀ ମହିରାବଣ ଆସିଲେ ଏପରି ମହାମହା କାମ କଲା କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ।
ମହିରାବଣ ମହିରାବଣ କିଏ?
ମହିରାବଣ କିଏ ମା?
ତୋ ବୀର୍ଯ୍ୟରେ ପୃଥିବୀ
ସେ ତୋ ବୀର୍ଯ୍ୟରେ ଜନ୍ମ, ପୃଥିବୀ ଗର୍ଭରେ ଜନ୍ମ ହେଇଛି, ତୁ ତାକୁ ସ୍ମରଣ କର।
ସାବଧାନ, ମହିରାବଣ ଏହି
ସାବଧାନ, ମହିରାବଣ ଯା, ଏଇ ମୁଁ ଆସୁଛି।
ସୁନ୍ଦର ଭାବ ଆଣି ଦେଇଛି ମୋର ମା।
ଦିଗ୍ବିଜୟ ବେଳେ
ମୋ ଦିଗ୍ବିଜୟ ବେଳେ ମୋ ବୀର୍ଯ୍ୟରୁ ପୃଥ୍ୱୀ ଗର୍ଭରୁ ଜନ୍ମିଛି ସନ୍ତାନ ମହିରାବଣ।
ତେଣୁ
ତେଣୁ ମତେ ଅସମୟ ବେଳରେ ତାକୁ ସ୍ମରଣ କରିବାକୁ ହେବ।
ସ୍ମରଣ କରିବା।
ମହିରାବଣ।
ଜୟ ମା କାଳୀ। ମକରଧ୍ୱଜ।
ମହାରାଜ।
ଆରେ ମତାମତ ହୋଇଯାଉଛି କାହିଁକି? ଅସମୟ କାଳରେ କେହି ଲୋକ ସାହାଯ୍ୟ ଭିକ୍ଷା କରେ ବୋଧେ। ଏଣୁ ରାମର ଆସି କାଟି ଗୋଟିଏ ଖଡ଼ି ପକେଇବାକୁ ହେବ।
ଆଚ୍ଛା, ବସ।
ଭିଡ଼ିଓ କରୁଥିଲୁ ତୁ?
ନାଇଁ।
ଭିଡ଼ିଓ କରୁଥା।
ତାକୁ ଶାନ୍ତି ପୁତ୍ର ହୋଇ ନ ଯିବି କିପରି?
ମତେ ହେତାର ମୋବାଇଲଟା ଟିକେ ଆଣିଦେ।
ବାସ୍ତବିକ ପିତା ଯେତେବେଳେ ଅସୁବିଧାର ସମ୍ମୁଖୀନ, ଆପଣ ତାକୁ ପ୍ରାଣପଣେ ଲଢି ଉଦ୍ଧାର କରିବା କଥା।
ତୁ ଭିଡ଼ିଓ କରୁଥା।
ଆଚ୍ଛା ମକରଧ୍ୱଜ, ଏହି ମୁହୂର୍ତ୍ତ ଭିତରେ ମୁଁ ଲଙ୍କାପୁରୀକୁ ଯାତ୍ରା କରୁଛି, କିନ୍ତୁ ସାବଧାନ, ମୋର ଫେରିଲା ପର୍ଯ୍ୟନ୍ତ ଯେପରି ଏ ପୁରୀକୁ କେହି ଜଣେ ପ୍ରବେଶ କରିବାର ଅଧିକାର ନ ପାଆନ୍ତି।
ନା କରି ନା ହେଲେ କେତେ ଜଣେ କର। ହବ ବିନା ଡାକିଦେ ହେଲା।
ଆଦେଶ ଦତ୍ୟରାଜ।
ଏ ବେମ, ତୁ ଧରତା କାଲି ତୁଇ କା 5 ମିନିଟ୍ ହେଲା ଧରତା ହେଲା, ମୁଇଁ ଆଉଛେ ହେଲା।
ଏହି ମୁଁ ଧୂଳି ମନ୍ତ୍ରୀ ଦଉଛି।
କିଛି ଅଫ୍ କରବାର କିଛି ନା ହେଲା, ଯିଏ ହେଲେ ବି ଖାଲି ଦେଖାବାର ଅଛି ଭିଡ଼ିଓଟା, ତାର ମୁହଁଟା ଖାଲି ଆସିବାର କଥା।
ଓମ୍ ଦୁଇ ଦୁଇ କାଳି ପାଦକର ଦୁଇ ଲାଭ ଲାଭ ଦୁଇ ସର୍ବ ଲାଭ ମଞ୍ଚ ଲାଭ ପାତାଳ ଲାଭ ହଉ, ଲଙ୍କାକୁ ଲାଭ ହଉ, ଲାଭ ଲାଭ ବୋଲି ମହାବଳ କାଳୀ ଠାକୁରଙ୍କର କୋଟି କୋଟି ରାଜ୍ୟ। ଆରେ ଦେଖୁଛୁ ମକରଧ୍ୱଜ, ସପ୍ତ ଗୋଟେ ବିମ୍ବର ଏହି ବାଟ ମୁଁ ଲଙ୍କାପୁରୀକୁ ଯାତ୍ରା କରୁଛି, କିନ୍ତୁ ସାବଧାନ, ଜଣେ କାହାକୁ ଛାଡ଼ିଦେବୁନି। ଏହି ମୁଁ ଆସୁଛି। ଜୟ ମା କାଳୀ।
ତେଣୁ ବିଶ୍ୱସ୍ତ କର୍ପରେ ଏ ଦ୍ୱାର ଦେଶକୁ ଜଗି ରହେ।
ହଁ, ମୋର୍ ଫୋନ୍ କେନ୍ ହେଲା? ସେନେ ଯେ ଫଟୋ ଉଠେଇ ନାଇଁ ଯେ ଏଟାରେ ଭଲ ନା ଆସିବା ଯେ ବୋଲା ସେଟା ଅଫ୍ କରୁଥା ତ ଏଇଟା କାହିଁ ଆନୁ ଫୋନ୍ଟା।
ପ୍ରଣାମ ବାବା।
ମା ଲଙ୍କେଶ୍ୱରୀ ତୋର ମଙ୍ଗଳ କରନ୍ତୁ।
ବାବା, କାକା କୁମ୍ଭକର୍ଣ୍ଣ, ଭାଇ ମେଘନାଦ ପ୍ରଭୃତି କହନ୍ତି, ଚାରିଆଡ଼େ କେବଳ ରାକ୍ଷସୀମାନଙ୍କର ବର୍ଣ୍ଣଭରା ଚିତ୍କାର, ଏଥିରେ ଲଙ୍କା ଦ୍ୱାର ଦେଶରେ ରକ୍ତର ହବା, ଏସବୁର କାରଣ କଣ ବାବା?
କହିବାକୁ ସାହସ ହେଉନି ରେ ବାପା, କଣ୍ଠ ମୋର ପୁରାପୁରି ରୁଦ୍ଧ ହୋଇଯାଉଛି।
ତଥାପି ମତେ ନିର୍ଭୀକ କହନ୍ତୁ ବାବା, ସୁମେର କୂଳରେ ଗୁଡ଼ାଏ ରକ୍ଷ ମର୍କଟ ନାଚୁଛନ୍ତି କାହିଁକି?
ସେହି ବେନି ଜାତୀୟ ଅଯୋଧ୍ୟାର ରାଜସୂତ ଦଣ୍ଡ ଠାରେ।
ପ୍ରିୟାକୁ ହରାଇ ରାମ ରଘୁପତି ଅନୁଜଙ୍କୁ ସଙ୍ଗେ ଧରି। ଜଟାୟୁ
ପ୍ରବନ୍ଧ ସବରୀ ମୁଖ ସୀତା ମାତା ପାଇ।
ଧନ।
ଗୋଟିଏ ରାଘବ ଦୂତ ହୋଇ ଆସି ମିଳିଲା ଲଙ୍କାପୁରେ ପୋଡ଼ି ଦେଇ ଗଲାଏ ଭୁବନରେ।
କ୍ୟାମେରା।
କେତେ ବଡ଼ ଆଶ୍ଚର୍ଯ୍ୟ ସମ୍ବାଦ! ଲଙ୍କା ବୈକୁଣ୍ଠରେ ଗୋଟେ ଅଜିର ଏ ସବୁ ଅନ୍ୟାୟ ବାବା। ରାମ ନ୍ୟାୟଶୀଳ, ତାପରେ କଣ ହେଲା ବାବା?
ଦେଖ।